ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମମତା ବାନାର୍ଜୀଙ୍କ ଆଲୋଚନା କାର୍ଯ୍ୟକ୍ରମ ରହିଛି। ପଶ୍ଚିମବଙ୍ଗରେ ଥିବା ଓଡ଼ିଆମାନେ ଚାହାନ୍ତି ଏହି ଆଲୋଚନାରେ ସେମାନଙ୍କର ବିଭିନ୍ନ ସମସ୍ୟା ଉତ୍ଥାପନ ହେଉ। ଏନେଇ କୋଲକାତା କଳିଙ୍ଗ ଟିଭି ଷ୍ଟୁଡିଓରେ ଓଡ଼ିଆ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ଆଜି ପୁରୀ ଗସ୍ତରେ ଅଛନ୍ତି। ଆମେ ଜାଣନ୍ତି ଯେ ବଙ୍ଗ ଉତ୍କଳର ସମ୍ପର୍କ ଆଦି ଅନାଦି କାଳରୁ ରହିଛି। କେବଳ ଧର୍ମୀୟ ବିଷୟ ନୁହେଁ, ପର୍ଯ୍ୟଟନ, ସାମାଜିକ, ନିଯୁକ୍ତି ପ୍ରତିଟି କ୍ଷେତ୍ରରେ ଦୁଇ ରାଜ୍ୟର ସମ୍ପର୍କ ଅଛି। ସମୟ ଥିଲା ଯେ ଓଡ଼ିଆ ଲୋକମାନେ ପଶ୍ଚିମବଙ୍ଗକୁ ଆସୁଥିଲେ କାମର ଅନ୍ୱେଷଣରେ। ବର୍ତ୍ତମାନ ତାହା ପରିବର୍ତ୍ତନ ହୋଇଛି। ପଶ୍ଚିମବଙ୍ଗର ଲୋକ, ବିଶେଷ କରି ମୁର୍ଶିଦାବାଦ ଏବଂ ଅନ୍ୟାନ୍ୟ ଜିଲ୍ଲାର ଲୋକ ଓଡ଼ିଶା ଯାଉଛନ୍ତି। ସମୟ ଥିଲା ଯେ ପଶ୍ଚିମବଙ୍ଗ ଉପରେ ଓଡ଼ିଶା ଆଳୁ ନେବା ପାଇଁ ଭରସା କରୁଥିଲା। ବର୍ତ୍ତମାନ ପରିବର୍ତ୍ତନ ହୋଇଛି, ଓଡ଼ିଶାରୁ ଆଳୁ ପଶ୍ଚିମବଙ୍ଗକୁ ଆସୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା ଯେ ପଶ୍ଚିମବଙ୍ଗକୁ ଆସୁଥିଲେ ଓଡ଼ିଆ ଲୋକ ଚିକିତ୍ସା ପାଇଁ, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗ ଲୋକ ଓଡ଼ିଶା ଯାଉଛନ୍ତି। ଏଭଳି ବିଭିନ୍ନ କ୍ଷେତ୍ରକୁ ଦେଖିଲେ ସମୟ ପରିବର୍ତ୍ତନ ହୋଇଛି। ତେବେ ଏହି ପରିବର୍ତ୍ତନର ବିବର୍ତ୍ତନରେ ଆମେ କେତେକ ଅଭାବ ସମସ୍ୟା ଆମେ ଉପଲବ୍ଧି କରୁଛେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ପଶ୍ଚିମବଙ୍ଗରେ ରହୁଥିବା ଓଡ଼ିଆ ବୁଦ୍ଧିଜୀବୀମାନେ, ଯିଏକି ବିଭିନ୍ନ କ୍ଷେତ୍ରରେ ସେମାନେ ଦିଗ୍ଦର୍ଶନ ଦିଅନ୍ତି। ଆମେ ପ୍ରଥମେ ପଚାରିବା ଯେ କମଳାକାନ୍ତ ମହାନ୍ତି ସାର୍ଙ୍କୁ ଯେ କାଲି ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭେଟଭାଟ, ଏହି ସମ୍ପର୍କରେ ଆପଣ କ'ଣ ଚାହାନ୍ତି ଯେ କ'ଣ ଏଇ ପ୍ରସଙ୍ଗ ନେଇ କ'ଣ ଆଲୋଚନା ହୋଇପାରେ?
ମୁଁ ଚାହିଁଲେ ସେମାନେ ଆଲୋଚନା କରିବେ ତା ନୁହେଁ, ସେମାନେ ଯେ ଆଲୋଚନା କରିବେ ତା ସ୍ପଷ୍ଟ ଦେଖାଯାଉଛି। ଇଲେକ୍ସନ୍ ଆଉ ବର୍ଷେ ବି ନାହିଁ, ତେଣୁ ସେମାନେ ଏଇ ଆଲୋଚନା କରିବେ ଆସନ୍ତା 2024ର ନିର୍ବାଚନକୁ ଆଖିରେ ରଖି। କିନ୍ତୁ ଯଦି ମୋତେ ଆପଣ ପଚାରୁଛନ୍ତି ଯେ କ'ଣ ଆଲୋଚନା କଲେ ଭଲ ହୁଅନ୍ତା, ଯେଉଁଟା 100 ବର୍ଷ ଭିତରେ ହେଇନାହିଁ, ସୁଶ୍ରୀ ଆପଣ ଯେଉଁ କହିଲେ ମମତା ବାନାର୍ଜୀ ମଧ୍ୟ ଚାହୁଁଛନ୍ତି ବେଙ୍ଗଲରେ ଶିଳ୍ପୋଦ୍ୟୋଗ ହେଉ ବୋଲି, ନବୀନ ପଟ୍ଟନାୟକ କ'ଣ ଚାହୁଁଛନ୍ତି ମୁଁ ଜାଣିନି, ସେ ମଧ୍ୟ ଚାହୁଁଥିବେ ଶିଳ୍ପୋଦ୍ୟୋଗ ହେଉ ବୋଲି। ଯଦି ସତରେ ଉଭୟ ଶିଳ୍ପର ଉନ୍ନତି ପାଇଁ ଚିନ୍ତା କରୁଥାନ୍ତି, ତାହେଲେ ଇଏ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ। ଯଦି କାଲି ସେମାନେ ଚିନ୍ତା କରନ୍ତି ବା ବସିକରି ଘଣ୍ଟାଏ ଆଲୋଚନା କରନ୍ତି ଯେ କ'ଣ କଲେ ବେଙ୍ଗଲ ଏବଂ ଓଡ଼ିଶା ଉଭୟ ସେମାନଙ୍କର ଯେଉଁ ସମ୍ପଦ ରହିଛି ତାକୁ ବିନିଯୋଗ କରି ଖାଲି ଯେ ନିଯୁକ୍ତିର ସୁଯୋଗ ସୃଷ୍ଟି ତା ନୁହେଁ, ସେମାନେ ଯେଉଁ ପ୍ରକାର ନିଜର ସ୍ଥିତି ଭାରତବର୍ଷରେ ଉପସ୍ଥାପନ କରିପାରିବେ ତାହା ଖୁବ୍ ମାନେ ଖୁବ୍ ଏଇ ଦୁଇ ରାଜ୍ୟକୁ ଖୁବ୍ ଉପରକୁ ନେଇଯିବ। ଯେଉଁଟା 100 ବର୍ଷ ଭିତରେ ହେଇନି, ଯଦି ସେଟା କାଲି ସେମାନେ ଏଇ କଥା ଆଲୋଚନା କରନ୍ତି ଯେ ଗୋଟେ ଓଡ଼ିଆରେ ଯଦି ଇଂରାଜୀରେ ଆମେ ଆପଣ କହିପାରନ୍ତି କମ୍ପ୍ଲିମେଣ୍ଟାରୀ ପ୍ଲାନିଂ। ଓଡ଼ିଶାରେ ବହୁତ କିଛି ଅଛି, ବେଙ୍ଗଲରେ ବହୁତ କିଛି ଅଛି। ବେଙ୍ଗଲର ଯାହା ଷ୍ଟ୍ରଙ୍ଗ ପଏଣ୍ଟ, ଓଡ଼ିଶାର ଯାହା ଷ୍ଟ୍ରଙ୍ଗ ପଏଣ୍ଟ, ସବୁ ମିଶେଇକି ଯଦି ସେମାନେ ଗୋଟେ ସତରେ ସିରିୟସଲି ଚିନ୍ତା କରନ୍ତି ଯେ ହଁ ଆମେ ଶିଳ୍ପକୁ ମିସେସ୍ ବାନାର୍ଜୀ ଦେଉଛନ୍ତି, ନବୀନ ବାବୁ ବି ସମୟ ସମୟ କଥା କହିଛନ୍ତି, ସତରେ ସେମାନେ ସିରିୟସଲି ଯଦି ସେମାନେ ଶିଳ୍ପୋଦ୍ୟୋଗ କଥା ଆଲୋଚନା କରନ୍ତି ତାହେଲେ ତାହା ହିଁ ହେବ ଓଡ଼ିଶା ଏବଂ ବେଙ୍ଗଲ ପାଇଁ ସବୁଠୁ ବଡ଼ ଆଶୀର୍ବାଦ।
ଆମେ ଶ୍ରୀ ବାରିକଙ୍କୁ ପଚାରିବା ଯେ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା ବିପର୍ଯ୍ୟସ୍ତ ଏବଂ ବିଭିନ୍ନ ପ୍ରକାର ଚେଷ୍ଟା ସତ୍ତ୍ୱେ ବି ତାହା ବର୍ତ୍ତମାନ ପରିପୂରଣ ହୋଇନି ଏବଂ ଓଡ଼ିଆ ବସତି ଅଞ୍ଚଳରେ ଓଡ଼ିଆ ଶିକ୍ଷା କିପରି ପାଇବେ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ପଚାରିବା ଯେ ସଂଗଠନ ଏବଂ ଶିକ୍ଷା ଦୁଇଟି କ୍ଷେତ୍ରରେ ଏକ ବ୍ୟତିକ୍ରମୀ ପରିବେଶ ସୃଷ୍ଟି ହୋଇଛି, ଏ ବିଷୟରେ କ'ଣ କୁହନ୍ତି ସାର୍?
ଏମିତି ଗୋଟେ ଅବସର ଯେ ସୁଶ୍ରୀ ମମତା ବାନାର୍ଜୀ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପୀଠ ପୁରୀ ଯାଇଛନ୍ତି। ଆଗାମୀକାଲି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଙ୍ଗରେ ସାକ୍ଷାତ ହେବାର ରହିଛି। ଏଇଟା ବୋଧହୁଏ ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର 12 ବର୍ଷ ଭିତରେ ପ୍ରଥମ ହେବାକୁ ଯାଉଛି। ତେଣୁ ଆମେ ବହୁତ ଆଶାବାଦୀ, ଆମେ ଆଶା କରିବା ବହୁତ କିଛି ଘଟିବ। ଆମେ ଏଠି ପଶ୍ଚିମବଙ୍ଗରେ ରହିଛୁ, ଆପଣ କହୁଥିଲେ ବର୍ତ୍ତମାନ ଓଡ଼ିଶାରୁ ଲୋକମାନେ ଚିକିତ୍ସା ପାଇଁ ଆସୁଥିଲେ, ଶିକ୍ଷା ପାଇଁ ଆସୁଥିଲେ, ବିଭିନ୍ନ କାମ ପାଇଁ ଆସୁଥିଲେ। ଠିକ୍ ତାର ଓଲଟାଟା ହେଇଛି। ବର୍ତ୍ତମାନ ଲୋକମାନେ ବଙ୍ଗଳାରୁ ଯାଉଛନ୍ତି ଓଡ଼ିଶାକୁ ଚିକିତ୍ସା ପାଇଁ, ପଢ଼ିବା ପାଇଁ, ବିଭିନ୍ନ କାମ ପାଇଁ ଯାଉଛନ୍ତି। ତଥାପି ଆମେ ଯେ ଲକ୍ଷ ଲକ୍ଷ ଉତ୍କଳୀୟ ଏଠି ରହିଛୁ, ଆମର ବହୁତ ସମସ୍ୟା। ଏଇ ସମସ୍ୟାକୁ ଆମେ କେତେ ବର୍ଷ ଧରି ଦେଖି ଆସୁଛୁ ଯେ କୌଣସି ସରକାର ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଆଗେଇ ଆସୁନାହାନ୍ତି। ଯେ ଆମେ ଯେତେ ଲୋକ ରହିଛୁ ଏଠି, ଆମର ଶିକ୍ଷା, ସ୍କୁଲ, କଲେଜ, ପଢ଼ାଶୁଣା ଆ ପାଇଁ କୌଣସି କିଛି ବ୍ୟବସ୍ଥା ମୁଁ ଚାହୁଁଛି ଏ କାଲି ଯେଉଁ ବୈଠକ ହବ ଉଭୟ ମୁଖ୍ୟମନ୍ତ୍ରୀଙ୍କର, ସେଇ ବୈଠକର ଯେମିତି ଏଇଭଳି କିଛି ବାହାରି ଆସୁ ଶିକ୍ଷା ପାଇଁ ଦୁଇ ମୁଖ୍ୟମନ୍ତ୍ରୀ ଆଗେଇ ଆସିବେ।
ଆପଣ କ'ଣ ଚାହାନ୍ତି?
କଲିକତାରେ, ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା ପାଇଁ ସ୍କୁଲମାନଙ୍କର ଶିକ୍ଷକ ନାହାନ୍ତି, ସ୍କୁଲମାନଙ୍କର ଘର ନାହିଁ, ମାନେ ଶିକ୍ଷକମାନେ ଏଠି ପଢ଼େଇ ପଢ଼େଇ ବୁଢ଼ା ହେଇଗଲେ, ତାଙ୍କର ଚାକିରି ହେଉନାହିଁ। ଏଇସବୁ ଯେମିତି ସମାଧାନ ହେବ। ଓଡ଼ିଆ ସଂଗଠନ ମାନେ ତିଆରି ହେଇଛି ଏଠି, ଓଡ଼ିଆ ସଂଗଠନମାନଙ୍କୁ ସେମାନେ ଟିକେ ଦୃଷ୍ଟି ଦେବେ। ଆମ ସରକାର, ଆମ ଓଡ଼ିଶା ସରକାର, ବଙ୍ଗଳା ସରକାର, ଏମାନେ ଟିକେ ଦୃଷ୍ଟି ଦେବେ। ଆମେ ନିଶ୍ଚିତ ଏଥିପାଇଁ ବହୁତ ଆଶାବାଦୀ ରହିଛୁ। କାଲି ଏଇଭଳି କିଛି ତଥ୍ୟମାନ ବାହାରି ଆସିବ, ଆମେ ନିଶ୍ଚିତ ଏହା ପାଇଁ ଖୁସି ହେବୁ। ଆମେ ଚାହିଁ ବସିଛୁ ଦୁଇ ଜଣଙ୍କର ଏଇ ପଜିଟିଭ ଆଲୋଚନା କାଲି ହଉ।
ଓଡ଼ିଶା ୱେଲଫେୟାର ସୋସାଇଟିର ଅଧ୍ୟକ୍ଷ ନିରଞ୍ଜନ ରାଉତ ଅଛନ୍ତି। ଆମେ ଜାଣନ୍ତି ଯେ ଓଡ଼ିଶାର ବିକାଶ ପାଇଁ ସେ ବିଭିନ୍ନ ସ୍ତରରେ, ପ୍ରଶାସନିକ ସ୍ତରରେ ଆଲୋଚନା କରିଛନ୍ତି ଏବଂ ଏଠି ମଧ୍ୟ ଓଡ଼ିଆମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ବିଶେଷ କରି ଏଠାରେ ଓଡ଼ିଆ ନିଯୁକ୍ତି, ଓଡ଼ିଆ ଭାଷାଭାଷୀଙ୍କ ନିଯୁକ୍ତି କ୍ଷେତ୍ର ଏବଂ ବିଭିନ୍ନ ସାମାଜିକ କ୍ଷେତ୍ରରେ ଅବହେଳିତ ଅଛନ୍ତି। ଆପଣ ଏ ବିଷୟରେ କ'ଣ କୁହନ୍ତି?
ଖାଲି ଘର କାହିଁକି, ରାଜ୍ୟ କାହିଁକି ବା ଦେଶ କାହିଁକି, ଯଦି ପଡ଼ୋଶୀମାନେ ସମସ୍ତେ ଭଲ ରୁହନ୍ତେ, ଭଲ ରହିବେ, ତାହେଲେ ଅଟୋମେଟିକାଲି ଦେଶ ସମୃଦ୍ଧ ହେଇଯିବ। ତେଣୁ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ସହିତ ଯେ ଏଇ ଗୋଟେ ଦୀର୍ଘ ବର୍ଷର ସମ୍ପର୍କ। ଯେତେବେଳେ ୱେଷ୍ଟବେଙ୍ଗଲ ଗୋଟିଏ ରାଜ୍ୟ, ଏ ଖାଲି ଶସ୍ୟ ଶ୍ୟାମଳା ନୁହେଁ, ଶିଳ୍ପରେ ବି ପ୍ରଥମ ଆଗେ ଥିଲା। ତେଣୁ ଓଡ଼ିଶା କାହିଁକି ଏବଂ ବାହାରୁ କାହିଁକି ସମସ୍ତେ ଓଡ଼ିଶା ବା ୱେଷ୍ଟବେଙ୍ଗଲ ଆସୁଥିଲେ କର୍ମସଂସ୍ଥାନ ପାଇଁ। ଖାଲି କର୍ମସଂସ୍ଥାନ ନୁହେଁ, ସାଇମଲ୍ଟେନିୟସଲି ଏଡୁକେସନ୍ କୁହନ୍ତୁ ବା ହାଇ ଏଡୁକେସନ୍ କୁହନ୍ତୁ ବା ଆମର ଚିକିତ୍ସା କ୍ଷେତ୍ର ପାଇଁ ଆସୁଥିଲେ। କିନ୍ତୁ ଯାଇ ହୋକ, ସମୟ ପରିବର୍ତ୍ତନ ହେଇଛି ଆମର ଓଡ଼ିଶାର ଲୋକମାନେ ବର୍ତ୍ତମାନ
ସାର୍, ଆମେ ପଚାରିବୁ ଯେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ କ'ଣ ଉଠି ଆସିବା ଉଚିତ, ଆପଣ କାଲି ଆଶା କରନ୍ତି?
କିନ୍ତୁ ମୁଁ ଦି ମୁଖ୍ୟମନ୍ତ୍ରୀଙ୍କ ଆଗେ ତ ଶିଳ୍ପାୟନ ପାଇଁ ଚେଷ୍ଟା କରିବି ଏବଂ ସାଇମଲ୍ଟେନିୟସଲି କହିବି ଯେ ଆମର ଏ ବିଜନେସ୍ ଯେଉଁମାନେ ରହିଛି, ଯେଉଁ ଏଠି ଯେଉଁ ଓଡ଼ିଆମାନେ ରହିଛନ୍ତି, ଯେଉଁ ବିଜନେସ୍ ରହିଛନ୍ତି, ସେମାନଙ୍କର ବିଜନେସ୍ କେମିତି ଡେଭଲପ୍ ହଉ। ଆମ ଓଡ଼ିଆମାନଙ୍କର ଯେଉଁ ଲୋକ ରହିଛନ୍ତି ଏଠି, ଛୋଟ ଛୋଟ ଯେଉଁ ଦୋକାନ ଅଛନ୍ତି ବା ଅନ୍ୟାନ୍ୟ ଅଛନ୍ତି, ସେମାନଙ୍କର କେମିତି ଉଠେଇ ଦେଉଛନ୍ତି ଅନ୍ୟାନ୍ୟ, ତାର ବି କିଛି ହଉ। ଏବଂ ସାଇମଲ୍ଟେନିୟସଲି ଆଉ ଗୋଟେ କହିବି, ଯେମିତି ଆମର ୱେଷ୍ଟବେଙ୍ଗଲ ସରକାରଙ୍କୁ ଆମର ଓଡ଼ିଶା ସରକାର ଗୋଟେ ଜମି ଦେଇଛନ୍ତି ଗୋଟେ ଉତ୍କଳ ଭବନ ପାଇଁ, ସେ ଆମ ଉତ୍କଳ ଭବନ ଏଠି ଜରାଜୀର୍ଣ୍ଣ ହେଇକି ରହିଛି। ତେଣୁ ସଲ୍ଟଲେକ୍ରେ ଗୋଟେ ଜାଗା ବି ଦଉ, ସେ ଗୋଟେ ନୂତନ ଯେମିତି ଆମର ଗୋଟେ ଉତ୍କଳ ଭବନ ନା ଉତ୍କଳ ଭବନ ରାଜରହାଟରେ ହଉ। ତେଣୁ ମୁଁ ଚାହୁଁଛି ଏ ଦୁଇଟା ରାଜ୍ୟ ତାଙ୍କର ପରିପୂରକ ଭାବରେ ସମନ୍ୱୟ ରକ୍ଷା କରି ସାମାଜିକ ଶିକ୍ଷା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ ବିଜନେସ୍ କ୍ଷେତ୍ରରେ, କାରଣ ଆମ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ ଖଣିଜ ସମ୍ପଦ ଭର୍ତ୍ତି, ଯଦି ଠିକ୍ ଭାବରେ ଡେଭଲପ୍ କରାଯାଆନ୍ତା, ଏ ସାଇମଲ୍ଟେନିୟସଲି ଆମର ଦୁଇ ରାଜ୍ୟର ଲୋକମାନେ ଆହୁରି ଡେଭଲପ୍ ହୁଅନ୍ତେ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ନିରଦ ସାହୁ। ଆମେ ଜାଣନ୍ତି ଯେ ଓଡ଼ିଶା ରାଜନୀତି ସହିତ ମଧ୍ୟ ସେ ଓତପ୍ରୋତ ଭାବେ ଯୁକ୍ତ ଅଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପଶ୍ଚିମବଙ୍ଗରେ ଚର୍ଚ୍ଚା ହୁଏ ଯେ ପଶ୍ଚିମବଙ୍ଗରେ ହିନ୍ଦୀ ଭାଷାଭାଷୀମାନଙ୍କ ଉନ୍ନତି ପାଇଁ ଏବଂ ଅନ୍ୟାନ୍ୟ ଭାଷାଭାଷୀମାନଙ୍କ ଉନ୍ନତି ପାଇଁ ପଶ୍ଚିମବଙ୍ଗ ସରକାର ସ୍ୱତନ୍ତ୍ର ସେଲ୍ କରିଛି, କିନ୍ତୁ ଓଡ଼ିଆ ଭାଷାଭାଷୀଙ୍କ କଲ୍ୟାଣ ପାଇଁ କୌଣସି ପ୍ଲାଟଫର୍ମ ନାହିଁ। ତେଣୁ ଯାହାଦ୍ୱାରା ଓଡ଼ିଆ ଭାଷାଭାଷୀଙ୍କ ସମସ୍ୟା ସରକାରଙ୍କ ନିକଟରେ ଉପସ୍ଥାପନ କରିବା ସମସ୍ୟା ହୁଏ ନା, ତେଣୁ ସମାଧାନର ସମସ୍ୟା ସମାଧାନ ହୁଏ ନା। ଆମେ ଶ୍ରୀ ନିରଜ ସାହୁଙ୍କୁ କହିବା, ସେ ବିଷୟରେ କ'ଣ କୁହନ୍ତି ଏବଂ କାଲି ଏହି ବିଷୟରେ କ'ଣ ଆଲୋଚନା ହୋଇପାରେ?
କାଲିର ବୈଠକରେ ମୁଁ ଏତିକି ଅନୁରୋଧ କରିବି ଦୁଇ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁମାନେ ଆମେ ଓଡ଼ିଶାର ଲୋକମାନେ ଏଠି କଲିକତାରେ ବସବାସ କରୁଛୁ, ସେମାନଙ୍କର ବିଜନେସ୍ ତଥା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏସବୁ ଦୃଷ୍ଟିରେ ସେମାନଙ୍କର ଆଲୋଚନା ହେବା ଦରକାର ଆଉ ସେମାନେ ତାଙ୍କର ଗୋଟେ କୌଣସି ନିର୍ଯାସ ବାହାର କରିବା ଦରକାର। ଓଡ଼ିଆ କମ୍ୟୁନିଟି ପାଇଁ ଗୋଟେ ସେଲ୍ ନିହାତି ଆବଶ୍ୟକ ଅଛି। ସେଟା ଆମର ରାଜାରହାଟ ହଉ କିମ୍ବା ସଲ୍ଟଲେକ୍ ସେକ୍ଟର 5ରେ ହଉ, ସେଇଟା ଗୋଟେ କେଉଁଠି ଗୋଟେ ଜାଗା ନିର୍ଦ୍ଧାରଣ କରି ଯଦି କରାଯାଏ ତାହେଲେ ଠିକ୍ ହୁଅନ୍ତା।
ଆମେ ଶ୍ରୀ ମହାନ୍ତିଙ୍କୁ ପଚାରିବା ଯେ ବର୍ତ୍ତମାନ ଯେଉଁ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭେଟଭାଟ, ଏହା ମଧ୍ୟରେ ଏକ ରାଜନୈତିକ ଅଭିସନ୍ଧି ରହିଥିବା ଅନେକ ମନେ କରନ୍ତି, କାରଣ 2 ଦିନ ପୂର୍ବରୁ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ପଶ୍ଚିମବଙ୍ଗକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିଥିଲେ। ଏବଂ କାଲି ଯେହେତୁ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭେଟଭାଟ ହେବ, ଏ ସମ୍ପର୍କରେ କ'ଣ କିଛି ଆଲୋଚନା ହୋଇପାରେ କି?
ଆପଣ ଯାହା କହିଲେ ଭାରି ଭଲ କଥାଟେ କହିଲେ। ଏକଥା ଆମର ଲେଖାଯାଇଛି, ବହିରେ ଲେଖା ହେଇଛି। ଆଡାମ ସ୍ମିଥ୍ କହିଛନ୍ତି ଯେ ଦୁଇ ଜଣ ବିଜନେସମ୍ୟାନ୍ ଦେଖାହେବ, ସେମାନେ ପରସ୍ପର ଆଲୋଚନା କରିବେ କେମିତି ଜିନିଷର ଦାମ ବଢ଼େଇକି ଲାଭ ବେଶୀ କରିବା ଲାଗି। ଆଉ ଦୁଇ ଜଣ ପଲିଟିସିଆନଙ୍କ ଯେବେ ଦେଖାହେବ, ସେମାନେ ଆଲୋଚନା କରିବେ କେମିତି ନିଜର ସିଟ୍କୁ, ତାଙ୍କ ନିଜର ସ୍ଥାନକୁ ଆହୁରି ଦୃଢ଼ କରିବା ଲାଗି। ଆସନ୍ତା ଆଉ ତ ବେଶୀ ଦିନ ନାହିଁ, ଇଲେକ୍ସନର ଘଣ୍ଟି ଶୁଭିଲାଣି କାନରେ। ଆଉ ଏମାନେ ଦୁଇ ଜଣ ଯାକ ବିରୋଧୀ ମୁଖ୍ୟମନ୍ତ୍ରୀ, ବିଜେପିକୁ ହରାଇବା ଦୁଇ ଜଣଙ୍କ ଲକ୍ଷ୍ୟ ହେଇପାରେ ନ ହେଇପାରେ, କିନ୍ତୁ ନିଜ ଶାସନରେ ରହିବା, ନିଜ ଜାଗାରେ ରହିବା ଦୁଇ ଜଣଙ୍କର ଲକ୍ଷ୍ୟ ନିଶ୍ଚୟ ହେବ। ସେ ଦୃଷ୍ଟିରୁ ଓଡ଼ିଶାରେ ଯେଉଁ ବାସ କରୁଥିବା ବେଙ୍ଗଲୀମାନେ ଏବଂ ବଙ୍ଗଳାରେ ବାସ କରୁଥିବା ଲକ୍ଷ ଲକ୍ଷ ଓଡ଼ିଆମାନେ ଯେମିତି ସେମାନଙ୍କର ପଲିଟିକାଲ ପାର୍ଟିକି ଏଠି TMC, ସେଠି ବିଜେଡ଼ିକି